ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ପକ୍ଷରୁ ବଦଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବଦଲି ଗ୍ରାମ ପଞ୍ଚାୟତ ସହିତ ସ୍ଥାନୀୟ ଏବଂ ଆଖପାଖ ଅଞ୍ଚଳର ଲୋକଙ୍କୁ ନେଇ କାଲିମେଳା ଥାନା ଅଧିକାରୀ ପ୍ରଭୁଦତ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଘରୋଇ ହିଂସା ସହିତ ମାଦକ ଦ୍ରବ୍ୟ ସେବନ ସହିତ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏଥିସହିତ ଆଇନ ସେବା ପ୍ରାଧିକରଣ ବାବଦରେ ଲୋକଙ୍କୁ ବୁଝାଇଥିଲେ। ତତ୍ସଙ୍ଗେ ସଙ୍ଗେ ଗ୍ରାମାଞ୍ଚଳର ଖାପ ପଞ୍ଚାୟତରେ ଅପରାଧିକ ମାମଲାକୁ ନେଇ ବୈଠକ ନ କରିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏଥିସହିତ ମାଲକାନଗିରିଠାରେ ନୂତନ ଭାବରେ ଆରମ୍ଭ ହୋଇଥିବା ସାଇବର ଥାନା ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରିଥିଲେ। ଆଜିର ଡିଜିଟାଲ ଯୁଗରେ ମୋବାଇଲ ସମସ୍ତଙ୍କ ପାଇଁ ଅତି ଆବଶ୍ୟକ ହୋଇଥିବା ବେଳେ ଛୋଟ ପିଲାମାନଙ୍କୁ ଏଇଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ପ୍ରତ୍ୟେକ ଥାନାରେ ମୋ ସରକାର ବ୍ୟବସ୍ଥା ରହିଛି, ଯାହା ପୋଲିସ ସେବା ସମ୍ପୂର୍ଣ୍ଣ ସାଧାରଣ ଲୋକଙ୍କ ପାଇଁ ବୋଲି କହିଛନ୍ତି ଥାନା ଅଧିକାରୀ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପତିତ ପାବନ ବୈଦ୍ୟ, ବଦିଲି ସରପଞ୍ଚ ଦୀନବନ୍ଧୁ ମାଳି, ସବ୍ ଇନ୍ସପେକ୍ଟର ବିଜୟ ମାଝୀ, ଲୋହିତ କୁମାର ପଟେଲ ସହିତ ପଟେରୁ ଫାଣ୍ଡି ଭାରପ୍ରାପ୍ତ ଅଧିକାରୀ ଏସ୍ କେ ରାଜୁ ସହିତ 100ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲା ପ୍ରତିନିଧି ମୋତିଲାଲ ରାୟଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।